ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତୁର୍କୀ ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି କୁହାଯାଏ, ଦେଶ ବୋଲି କୁହାଯାଏ। ଆଉ ଏଇଠି ଅଧିକାଂଶ ସମୟରେ ତୁର୍କୀ, ସିରିଆ ଏଇ ବେଲ୍ଟରେ ଅଧିକ ଭୂକମ୍ପ ବିଭିନ୍ନ ସମୟରେ ହୁଏ। ଯେମିତି ଆମେ ଦେଖିଛେ ଯେ ଭାରତରେ ଗୁଜୁରାଟ ଆଉ ତା ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଭୂକମ୍ପ ତୀବ୍ରତା ଅଞ୍ଚଳ ବୋଲି କୁହାଯାଏ। ତ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ଅଞ୍ଚଳ ବା ଗୋଟିଏ ଗୋଟିଏ ଏରିଆରେ, ଗୋଟିଏ ଗୋଟିଏ ଦେଶରେ ଅଧିକ ଭୂକମ୍ପ କାହିଁକି ହୁଏ?
ତାର ଡିପେଣ୍ଡ କରୁଛି ସଏଲ୍ କଣ୍ଡିସନ୍ ଆଉ ଷ୍ଟ୍ରକ୍ଚର ଉପରେ, ବା ଲାଷ୍ଟ 100 ବର୍ଷ ବା 150 ବର୍ଷ ଭିତରେ ବଡ଼ ବଡ଼ ଭୂମିକମ୍ପ କେଉଁ ଏରିଆରେ ଆସିଛି। ଯଦି ଆପଣ ଦେଖିବେ, ଆମର ଯେଉଁ ଉତ୍ତର ପୂର୍ବାଞ୍ଚଳ ଆସାମ ଏରିଆ ବା ରହୁଛି ଆସାମ, ମେଘାଳୟ ଯେଉଁ ରହୁଛି ସେଭେନ୍ ଷ୍ଟେଟ୍ସ, ସେଠି 1950 ମସିହାରେ ମଧ୍ୟ 8.7 ମ୍ୟାଗ୍ନିଚ୍ୟୁଡ଼ର ଆର୍ଥକ୍ୱାକ୍ ହେଇଥିଲା। 1897 ମସିହାରେ ମଧ୍ୟ 8.7 ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱାକ୍ ହେଲା। ତାମାନେ ସେ ଜୋନ୍ଟା 500 ଆସୁଛି। ସେମିତି ଗୁଜୁରାଟର ଭୁଜ, ଆମର ହିନ୍ଦୁକୁଶ ବେଲ୍ଟ। ତାପରେ ଆର୍ଥକ୍ୱାକ୍ ଗୁଡ଼ା ସାଧାରଣତଃ ଆପଣଙ୍କର ପ୍ଲେଟ୍ ବାଉଣ୍ଡରୀରେ ହୁଏ। ଆମର ଯେଉଁ ଯାଉଛି ମାନେ ଇଣ୍ଡିଆନ୍ ପ୍ଲେଟ୍ ଯେମିତି ଦେଖିବେ, ଆମର ଏଇଟା ଇଣ୍ଡିଆନ୍ ପ୍ଲେଟ୍, ଉପରେ ହିମାଳୟର ଯେଉଁଟା ଉତ୍ତରକୁ ରହୁଛି ସେଟା ହେଲା ୟୁରେସିଆନ୍ ପ୍ଲେଟ୍। ଏ ପ୍ଲେଟ୍ ମୁଭମେଣ୍ଟ କରେ, ମୋସନରେ ରହୁଛନ୍ତି। ତ ମୋସନ ରହିଲେ ଦୁଇଟା ପ୍ଲେଟ୍ରେ ଯେତେବେଳେ କଲିଜନ୍ ହେବ ବା ତାଙ୍କର ଯେଉଁଟାକୁ ଘର୍ଷଣ କହୁଛନ୍ତି କଲିଜନ୍, କଲିଜନ୍ ହେଲେ ସେଇ ବେଲ୍ଟରେ ହେବ। ଯେମିତି ଆପଣ ହିନ୍ଦୁକୁଶ ପାହାଡ଼ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର, ପୁରା ହିମାଳୟନ ବେଲ୍ଟ ଦେଇକରି ଉତ୍ତର ପୂର୍ବାଞ୍ଚଳ ଦେଇକରି ଆପଣ ବର୍ମା ପର୍ଯ୍ୟନ୍ତ, ସେଇ ରିଜନରେ ସାଧାରଣତଃ ଆମର ଏଇ ଇଣ୍ଡିଆନ୍ ପ୍ଲେଟ୍ରେ ଭୂମିକମ୍ପ ଅଧିକ ହୁଏ। ସେମିତି ତୁର୍କୀର ଏରିଆରେ ବି ସେପଟ ସାଇଡ଼୍ରେ ତାଙ୍କର ବି ସେଟା ଜୋନ୍ 5ରେ ଆସୁଛି, ସେଠି ଅଧିକାଂଶ ସମୟରେ ଭୂମିକମ୍ପ ହୁଏ। ଆଉ ଯଦିଓ ଲୋଅର ମ୍ୟାଗ୍ନିଚ୍ୟୁଡ଼ ହୁଏ, କିନ୍ତୁ ସମୟ ସମୟ ହାୟର ମ୍ୟାଗ୍ନିଚ୍ୟୁଡ଼ ବି ଆସିଥାଏ, ଯେଉଁଟାକି ଏବେ 7.8 ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱାକ୍ ତୁର୍କୀରେ ହେଇଛି, ତାର ଗଭୀରତା 10 କିଲୋମିଟର ରହୁଛି। ଆଉ କ୍ଷୟକ୍ଷତି ଯେଉଁଟା ରହୁଛି ସେଟା ଡିପେଣ୍ଡ କରୁଛି ଆପଣଙ୍କର ବହୁତ ସାରା ଫ୍ୟାକ୍ଟର ପରେ। ଇଣ୍ଟେନ୍ସିଟି କେତେ ରହୁଛି ଆମର ଆର୍ଥକ୍ୱାକ୍ର, ଡିଷ୍ଟାନ୍ସ ଫ୍ରମ୍ the epicentre କେତେ ରହୁଛି କେଉଁ ଏରିଆରେ, ଆଉ ତାର ଡ୍ୟୁରେସନ୍ ଅଫ୍ ସେକିଂ, ଏ ତିନିଟା ଫ୍ୟାକ୍ଟର ମେନଲି ଆର୍ଥକ୍ୱାକ୍ରେ ନିର୍ଭର କରେ। ତା ଛଡ଼ା ସଏଲ୍ କଣ୍ଡିସନ୍, ଯଦି ଆର୍ଥକ୍ୱାକ୍ର ଆପଣ ଯେଉଁ ଏରିଆରେ, କାରଣ ଆମର ଯେଉଁ ଇଣ୍ଟେନ୍ସିଟି ମପାଯାଉ ତାର ଗୋଟେ ଅଲଗା ସ୍କେଲ୍ ଅଛି, ମଡ଼ିଫାଏଡ୍ ମର୍କାଲି ଇଣ୍ଟେନ୍ସିଟି ସ୍କେଲ୍, ସେଇଟା 12ଟା ସ୍କେଲ୍ ରହୁଛି। କିନ୍ତୁ ଏବେ ଯେଉଁଟା ତୁର୍କୀରେ ହେଇଛି ଦେଖାଯାଇଛି 8 ସ୍କେଲ୍ ପର୍ଯ୍ୟନ୍ତ ଯାଇଛି, 8। ଯଦିଓ ଇନିସିଆଲି 5 ଥିଲା, 6, 7, କାରଣ ସେଇଟା ଡିପେଣ୍ଡ କରୁଛି କ୍ଷୟକ୍ଷତି କେତେ ହେଲା। ସେଟା ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବାହାର କରାଯାଏ ନା, କ୍ଷୟକ୍ଷତି ବା ଲୋକଙ୍କର ଇନଫର୍ମେସନ୍ ଅନୁସାରେ ଏଇଟା ବାହାର କରାଯାଏ। କ୍ଷୟକ୍ଷତିଟା ବାହାର କରି ଯେଉଁଟା ଆମର ଇନଷ୍ଟ୍ରୁମେଣ୍ଟ ବାହାରୁଛି ସେଇଟା ମାଗ୍ନିଚ୍ୟୁଡ଼, ଯେଉଁଟା ମାଗ୍ନିଚ୍ୟୁଡ଼ 7.8 ଅଛି।
ଓକେ, ଆପଣ ଯେମିତି କହିଲେ ଭୂପୃଷ୍ଠ ଭିତରେ କିଛି ଚଳନ ହୁଏ, ଘର୍ଷଣ ହୁଏ, ଉପରେ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ବିଲ୍ଡିଂ ଆସୁଛି ତାର କିଛି ପ୍ରଭାବ ପଡ଼େ କି ଭୂପୃଷ୍ଠ ଭିତରର କୌଣସି ଚଳନ ସହିତ ତା ଉପରେ ଚାପ ଦିଏ କି, ବା ଉପରର କୌଣସି କନଷ୍ଟ୍ରକ୍ସନ ସହିତ ବା ବିରାଟ ସହର ସହିତ କିଛି ଭିତ୍ତିଭୂମି ନିର୍ମାଣ ସହିତ ଭୂତତ୍ତ୍ୱ ଭିତରର ଚଳନର କୌଣସି ସମ୍ପର୍କ ନଥାଏ?
ନାଇଁ, ଅଛି। କାରଣ ଆର୍ଥକ୍ୱେକ୍ ଯେତେବେଳେ ହେଉଛି ଆଇଦର ଅପ୍ ଡାଉନ୍ ହେବ କିମ୍ବା ଉତ୍ତର ଦକ୍ଷିଣ କିମ୍ବା ପୂର୍ବ ପଶ୍ଚିମ ହେଇକରି ମାନେ ସେକିଂ ରହିବ। ଆଇଦର ପୂର୍ବକୁ ବା ପଶ୍ଚିମକୁ ସେକିଂ ରହିବ ବା ଉତ୍ତର ବା ଦକ୍ଷିଣକୁ ସେକିଂ ରହିବ କିମ୍ବା ଭର୍ଟିକାଲ ରହିବ। କାରଣ ଭର୍ଟିକାଲରେ ଏତେ ଅସୁବିଧା ହୁଏ ନା, କାରଣ ଆମର ଯେଉଁ ରହିଛି ଯେତେ ବିଲ୍ଡିଂ ବା ଷ୍ଟ୍ରକ୍ଚର ସବୁ ବନା ହେଇଛି ସେଟା ଗ୍ରାଭିଟି, ଯେଉଁ ଆର୍ଥର ଗ୍ରାଭିଟି ସହିତ ବାଲାନ୍ସ କରିକି ବନା ହେଇଛି, ନହେଲେ ତ ଆମର ବିଲ୍ଡିଂ ବନିପାରିବନି। କିନ୍ତୁ ଯେତେବେଳେ ହରାଇଜେଣ୍ଟାଲ ସେକିଂ ହୁଏ, ଆଇଦର ଉତ୍ତର ଦକ୍ଷିଣ କୁହନ୍ତୁ ବା ପୂର୍ବ ପଶ୍ଚିମ କୁହନ୍ତୁ, ସେ ସେକିଂରେ ନମ୍ବର ଅଫ୍ ଟାଇମ୍ ଘଟେ। ଯେଉଁ ଆମର ବିଲ୍ଡିଂ ରହିଛି ସେ ରେଷ୍ଟ ପୋଜିସନ୍ ରହିଛି, ତ ଆପଣ ବସ୍ରେ ଯାଉଛନ୍ତି, ବସିଛନ୍ତି, ଯଦି ବସ୍ଟା ହଠାତ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କୁ ଆଗକୁ ଝୁଲି ପଡ଼ୁଛନ୍ତି, ମାନେ ସେ ଇନର୍ସିଆ ଅଫ୍ ରେଷ୍ଟ ଯେଉଁଟା ଆମର ନ୍ୟୁଟନ୍ସ ଲର ରହୁଛି, ସେମିତି ଏଇଟା ବି ସେମିତି। ସେ ବିଲ୍ଡିଂ ଯଦି ଏପଟ ସେପଟ ହେଇଥିବ ତାର ଛାତଟା ଯେଉଁ କାନ୍ଥରୁ ସେପାରେଟ୍ ହେଇଯିବ, ସେପାରେଟ୍ ହେଇଗଲେ ସେ ଛାତଟା ଘଷି ପଡ଼ିପାରେ ବା କାନ୍ଥଟା ଭୁଷୁଡ଼ି ପଡ଼ିପାରେ। କାରଣ ସେଥିପାଇଁ ମୁଁ କହିଲି ଆର୍ଥକ୍ୱାକ୍ ଯେଉଁ ହେଉଛି ଟାଇମିଂ ଉପରେ ନିର୍ଭର କରୁଛି। ଯଦି ଦିନରେ ଆର୍ଥକ୍ୱାକ୍ ହେଲା ତାହେଲେ ଏତେ ଲୋକ କ୍ଷୟ, କାରଣ ଦିନରେ ଲୋକ ବାହାରେ ରହୁଛନ୍ତି, ବୁଲାବୁଲି କରୁଛନ୍ତି ବା ବିଲ୍ଡିଂ ପାଖରୁ ଦୂରରେ ରହୁଛନ୍ତି, କିଛି ଲୋକ ମରିବେ କିନ୍ତୁ ତାର କାଜୁଆଲିଟି କମ୍ ରହିବ। ଯଦି ରାତିରେ ହେଲା ମ୍ୟାକ୍ସିମମ୍ ଲୋକ ରେଷ୍ଟ ନେଉଛନ୍ତି ଘରେ, ବିଲ୍ଡିଂ କୋଲାପ୍ସ କଲେ ହିଁ ଅଧିକ ଲୋକ ମରୁଛନ୍ତି, ସେଥିରେ ମରିବାର ସମୟ ରହୁଛି। ଆଉ ଡିଷ୍ଟାନ୍ସ ରହିବ ଏପିସେଣ୍ଟରରୁ କେତେ ଦୂର, ଯେଉଁ ସବୁ ଜାଗାରେ ଆର୍ଥକ୍ୱାକ୍ର ସମାନ ରୂପରେ କ୍ଷୟକ୍ଷତି ହୁଏ ନା, କାରଣ ସଏଲ୍ କଣ୍ଡିସନରେ ନିର୍ଭର କରୁଛି କ୍ଷୟକ୍ଷତି, ସେକିଂଟା କେମିତି ହେଉଛି। ସେମିତି ଯଦି ଦେଖିବେ ଆର୍ଥକ୍ୱାକ୍ର ଉତ୍ତର ଦିଗରେ ବହୁତ ଲୋକ ମରୁଥିବେ କିମ୍ବା ପଶ୍ଚିମ ଦିଗରେ ଅଧିକ ଲୋକ, କିନ୍ତୁ ଦକ୍ଷିଣରେ ବା ଅନ୍ୟ ଦିଗରେ ତାର ଏତେ ଲୋକ ମରୁନଥିବେ। ତାର ସେ ସଏଲ୍ କଣ୍ଡିସନ୍ ସେମିତି ଥିବ, ତାର ଷ୍ଟ୍ରକ୍ଚର ଯାହାପରେ ସେଥିପାଇଁ କୌଣସି ଏରିଆର ମାଇକ୍ରୋ ସେସ୍ମିକ୍ ଷ୍ଟଡି କରାଯାଏ, ସେଇଥିରେ ଦେଖାଯାଏ ଯେ କେଉଁ ଏରିଆରେ ଯଦି ଆର୍ଥକ୍ୱାକ୍ ହେଉଛି କେଉଁ ଏରିଆରେ ବେଶୀ କ୍ଷୟକ୍ଷତି ହେବ। ସେମିତି ତୁର୍କୀରେ ସେମାନେ କରିଥିବେ ତାଙ୍କର, କାରଣ ତାଙ୍କ ରିଜିଅନ୍ ଆର୍ଥକ୍ୱାକ୍ ପ୍ରବଣ ଏରିଆ, ସେଠି ସେମାନେ ଆଗରୁ କରିଥିବେ।
ତ କଥା ଆସୁଛି 155, 195 ଜଣଙ୍କର ମୃତ୍ୟୁ ହେଲାଣି। ଆଉ ଏତେ ବଡ଼ ଯେତେବେଳେ ଭୂମିକମ୍ପ ହୁଏ, ବିଲ୍ଡିଂ ଭିତରେ ଚାପି ହେଇକି ଅଧିକ ଲୋକ ଥାଆନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗେ। ଏହି ଆର୍ଥକ୍ୱାକକୁ ଆପଣ ଭୂମିକମ୍ପକୁ ଯେମିତି ଦେଖୁଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିବ ଏ ଆଶଙ୍କା ବି ଆପଣଙ୍କର ରହୁଛି କି ନାହିଁ?
ହଁ, କାରଣ ବିଲ୍ଡିଂ କୋଲାପ୍ସ ହେଇଛି, କାରଣ 4ଟା AM କହୁଛନ୍ତି ତାଙ୍କ ଟାଇମ୍ରେ, ମାନେ ଆମର ଯେମିତି 5:30, 6ଟା ରହୁଛି, 4ଟା ବେଳେ ମ୍ୟାକ୍ସିମମ୍ ଲୋକ ଘର ଭିତରେ ଥିବେ, ବାହାରେ ବହୁତ କମ୍ ଲୋକ ଥିବେ। ଘର ଭିତରେ ଯଦି ବିଲ୍ଡିଂ କୋଲାପ୍ସ କରିଥିବ, ବହୁତ ଲୋକ ମାନେ କାଜୁଆଲିଟିର ସମ୍ଭାବନା ରହୁଛି।
ତୁର୍କୀ, ସିରିଆ ସହିତ ଲେବାନନ ଓ ଇସ୍ରାଏଲରେ ମଧ୍ୟ ଭୂକମ୍ପ ହୋଇଛି। କାରଣ ଗୋଟିଏ ଗୋଟିଏ ଭୂକମ୍ପର ସର୍ବାଧିକ ପରିଧି ବା ପରିସୀମା କେତେ ପର୍ଯ୍ୟନ୍ତ ଯାଇପାରେ? ଚାରିଟି ଦେଶ ସାଂଘାତିକ ପ୍ରଭାବିତ ହୋଇଛନ୍ତି ଏବଂ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଏ ଆଶଙ୍କା ମଧ୍ୟ କରାଯାଉଛି।
ହଁ, କାରଣ ତାର ଡିଷ୍ଟାନ୍ସ, କାରଣ ଯେଉଁ 100 କିଲୋମିଟର ମାନେ ରାଡ଼ିୟସ୍ ଭିତରେ ଅଧିକ ଲୋକ ମରିବେ, କାରଣ ତାର ସେଇଠୁ ମେଜର ସେସ୍ମିକ୍ ଏରିଆ ତାର ଇଣ୍ଟେନ୍ସିଟିଟା ଟିକେ ଅଧିକ ରହିବ। ଆପଣ ଯେତେ ଡିଷ୍ଟାନ୍ସକୁ ଯାଇ ଯାଇ ଯିବେ, କିନ୍ତୁ ତାର ସେକିଂର ଟାଇମିଂଟା ଉପରେ ଡିପେଣ୍ଡ କରୁଛି କେତେ ସମୟ ସେକିଂ ହେଉଛି। ଯଦି ସେକିଂଟା 5 ସେକେଣ୍ଡ ବା 10 ସେକେଣ୍ଡ ହେଲା, ଏତେ ଲୋକ ମରିବେନି। ଯଦି 20, 25 ବା 30 ସେକେଣ୍ଡରୁ ଅଧିକ ହେଇଗଲା, ତାହେଲେ କ୍ଷୟକ୍ଷତିର ମାତ୍ରା ଅଧିକ। ବି 5 ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍ ହେଲେ ବି ଯଦି ସେକିଂର ଡ୍ୟୁରେସନଟା 30 ସେକେଣ୍ଡରୁ ଅଧିକ ହେଉଛି, କାଫି ବିଲ୍ଡିଂ କୋଲାପ୍ସ କରିଯିବ। କାରଣ ବିଲ୍ଡିଂର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଯିବ, ଯେଉଁ ଇନର୍ସିଆ ଅଫ୍ ରେଷ୍ଟ ରହୁଛି, ତାକୁ ସପୋର୍ଟ କରିବନି, ଯାହାଫଳରେ ଉପର ଛାତର ସାଙ୍ଗରେ କାନ୍ଥର ଡିଟାଚ୍ ହେଇଯିବ। କାନ୍ଥ ଡିଟାଚ୍ ହେଇଗଲେ କାନ୍ଥ ପଡ଼ିଯିବ, ତାର ଅଟୋମେଟିକ୍ ଉପର ଛାତ ଭୁଶୁଡ଼ି ପଡ଼ିବ। ସେଥିପାଇଁ ଆମର ଭୂମିକମ୍ପ ପ୍ରବଣ ଏରିଆରେ ସେମାନେ ରେନଫୋର୍ସଡ କଂକ୍ରିଟ୍ ବିଲ୍ଡିଂ କରୁଛନ୍ତି, ଯାହାଟା କି ପିଲାର ମାଧ୍ୟମରେ କରୁଛନ୍ତି, କାନ୍ଥ ପଡ଼ିଲେ ଛାତଟା ପଡ଼େ ନା।
ଓକେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ବଡ଼ ଭୂକମ୍ପ ପରେ, ଯାହାର ତୀବ୍ରତା ଆମେ 7.8 ଦେଖୁଛେ, ତାପରେ ପରେ ଆହୁରି ଚାରି ପାଞ୍ଚଟା ଝଟକା ଅନୁଭୂତ ହୋଇଛି। ବିଭିନ୍ନ ସମୟରେ ସେ ଦେଖିବାକୁ ମିଳେ ଯେ ଭୂକମ୍ପ ଗୋଟିଏ ଥର ହୁଏନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଝଟକା ହୁଏ। ତ କେଉଁ ଭୂକମ୍ପ ବା କେଉଁ ସମୟରେ ଅଧିକ କ୍ଷୟକ୍ଷତିର ଆଶଙ୍କା ଥାଏ?
ନାଇଁ, ଆପଣଙ୍କର ଯେଉଁ ଭୂକମ୍ପ ହେଉଛି ତାର କାରଣ ହେଉଛି ଡ୍ୟୁ ଟୁ ଫଲ୍ଟ ବା fracture in the earth surface, ମାନେ ଭୂପୃଷ୍ଠ ତଳ ଭାଗରେ କୌଣସି ଫ୍ରାକ୍ଚର ହେଇଛି ବା କୌଣସି ସ୍ଲିପେଜ୍ ମ୍ୟାଟେରିଆଲ ହେଇଛି। ଆଉ ସେ ଯେଉଁ ଫାଟଟା ସୃଷ୍ଟି ହୁଏ ବା ଫଲ୍ଟ ଡେଭଲପ୍ କରେ, ଫଲ୍ଟ ହଣ୍ଡ୍ରେଡ଼୍ସ ଅଫ୍ କିଲୋମିଟର ରହେ, ଡିଷ୍ଟାନ୍ସ ରହେ, କିନ୍ତୁ ହଣ୍ଡ୍ରେଡ଼୍ସ କିଲୋ। କିନ୍ତୁ ଆମର ଯେଉଁ ରହିଛି ଇକ୍ୱିଲିବ୍ରିୟମ୍, ମାନେ ପୃଥିବୀ ଯଦି ଡିଭାଇଡ଼ ହେଇଯାଉଛି, କିନ୍ତୁ ସେ ସମାନତାକୁ ଆଣିବା ପାଇଁ ତାପରେ କଣ୍ଟିନ୍ୟୁଅସଲି ଆର୍ଥକ୍ୱେକ୍, ଯେଉଁଟା ଆମର ଜିଓଲୋଜିରେ ଆଇସୋଷ୍ଟାଟିକ୍ ଲ କହୁଛନ୍ତି, ଯେଉଁଟା ଅଛି, ଯାହାଫଳରେ ସେଇଟା ଇକ୍ୱିଲିବ୍ରିୟମ୍ ଆସିବା ପାଇଁ ବା ତାକୁ ସେ କଣ୍ଡିସନକୁ ଫେରି ଆସିବା ପାଇଁ ନମ୍ବର ଅଫ୍ ଆର୍ଥକ୍ୱେକ୍ସ ହେବ, ଯାହାଫଳରେ ସେ ସମାନତା ଆସିବ। ସେ ତାପରେ କାରଣ ଯେହେତୁ ପ୍ରଥମ ଭୂମିକମ୍ପ ହେଲା, ଯେତିକିଟା କ୍ରାକ୍ ହେଇଛି, ଇଭିନ୍ ତାପର ଭୂମିକମ୍ପଟା ଛୋଟ ମ୍ୟାଗ୍ନିଚ୍ୟୁଡ଼ର ହେବ, କିନ୍ତୁ ସେଥିରେ କ୍ଷୟକ୍ଷତିର ବି ସମ୍ଭାବନା ରହୁଛି, କାରଣ ଯେଉଁଟା କ୍ରାକ୍ ହେଇଛି ସେ ଛୋଟ ମ୍ୟାଗ୍ନିଚ୍ୟୁଡ଼ରେ ସେଗୁଡ଼ା ଭୁଶୁଡ଼ି ପରିବାର ସମ୍ଭାବନା ରହୁଛି।
ତ ଭୂକମ୍ପକୁ ପୂର୍ବରୁ ଜାଣିବା, ଆମେ ଦେଖୁଛେ ନ୍ୟାଚୁରାଲ କାଲାମିଟି ଯାହା ଆସୁଛି, ଆପଣ ଦେଖନ୍ତୁ ବାତ୍ୟା ହଉ, ସୁନାମି ହଉ, ୟାକୁ ଆମେ ଆଗରୁ ଜାଣିପାରୁଛେ। ସେମିତି ଭୂକମ୍ପକୁ ଆଗରୁ ଜାଣିବା, ତା ପାଇଁ ପ୍ରିକସନାରୀ ମେଜର କିଛି ଗ୍ରହଣ କରିବା ଏପର୍ଯ୍ୟନ୍ତ କାହିଁକି ସମ୍ଭବପର ହେଇପାରୁନି?
ନାଇଁ, ଆମର ବାତ୍ୟା ଫାତ୍ୟା ଜାଣିବା ପାଇଁ କ'ଣ ଆମେ ସାଟେଲାଇଟ୍ ମାଧ୍ୟମରେ ଡାଟା କଲେକ୍ଟ କରିପାରୁଛୁ, କାରଣ ପୃଥିବୀ ପୃଷ୍ଠର ଉପରକୁ ଅଛନ୍ତି। କିନ୍ତୁ ତଳକୁ ଆପଣ କୌଣସି ସାଟେଲାଇଟ୍ ରିଲିଜ୍ କରିପାରିବେନି। କେବଳ ତାର ଯେଉଁ ଭୂକମ୍ପ ଯେଉଁ ହେଉଛି, ମୁଁ ଯେମିତି କହୁଛି, ପ୍ଲେଟ୍ ଗୁଡ଼ା ମୋସନ୍ କରୁଛନ୍ତି, ସେଥିରେ ଷ୍ଟ୍ରେସ୍ ଆକୁମୁଲେଟ୍ ହେଉଛି। ଗୋଟେ ପର୍ଟିକୁଲାର ଟାଇମ୍ରେ ଯେଉଁ ଷ୍ଟ୍ରକ୍ଚର ରହୁଛି, ମାନେ ଯେଉଁ ଆମର ପୃଥିବୀ ଭିତରେ, ମାନେ ଆପଣ ଗ୍ରାନାଇଟିକ୍ ରକ୍ ହଉ ବା ଡିଫରେଣ୍ଟ ଟାଇପ୍ର ମ୍ୟାଟେରିଆଲ୍ ରହୁଛନ୍ତି, ତାଙ୍କର ସଷ୍ଟେନ୍ କାପାସିଟି କେତେ ରହୁଛି। ଯଦି ସଷ୍ଟେନ୍ କାପାସିଟିରୁ ବାହାର ହେଇଯିବ ଲିମିଟ୍, ସେ ସେତେବେଳେ ବ୍ରେକ୍ କରିବ। ସେ ବ୍ରେକ୍ କଲେ ହିଁ ଆର୍ଥକ୍ୱେକ୍ ହେଉଛି। କିନ୍ତୁ ବର୍ତ୍ତମାନ ବହୁତ ଜାଗାରେ ଗ୍ଲୋବାଲ ପୋଜିସନ୍ ସିଷ୍ଟମରେ ସେମାନେ ସବୁ ସିଷ୍ଟମ ଲାଗିଛି। ଯେମିତି ନର୍ଥ ଇଷ୍ଟରେ ପ୍ରାୟ ଆରାଉଣ୍ଡ 100 ବା ମୋର୍ ଦାନ୍ 100 GPS system ଲାଗିଛି। ସେମାନେ ସେ ଷ୍ଟ୍ରେସ୍ ଆକୁମୁଲେସନଟା ଷ୍ଟଡି କରୁଛନ୍ତି, କେବେ ଆର୍ଥକ୍ୱେକ୍ ହେବ। କିନ୍ତୁ ସେଇଟା ଫୋରକାଷ୍ଟ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସାଇଣ୍ଟିଫିକାଲି ୱାର୍ଲଡରେ ଡେଭଲପ୍ ହେଇନି। କେଉଁ ଜାଗାରେ ହେବ ଆଉ କେତେବେଳେ ହେବ ଆଉ ତାର କେତେ ମ୍ୟାଗ୍ନିଚ୍ୟୁଡ଼ ରହିବ, ବାହାର କରିବା ସମ୍ଭବ ହେଇନି। କିନ୍ତୁ ଏଇ ପ୍ରକାର ରିସର୍ଚ୍ଚ ଚାଲିଛି, କାରଣ ଓନ୍ଲି ଆର୍ଥକ୍ୱେକ୍ ୱେଭ୍ସକୁ ହିଁ ଷ୍ଟଡି କରିକିରି ବିଭିନ୍ନ ମାଧ୍ୟମରେ ହିଁ ରିସର୍ଚ୍ଚ କରାଯାଉଛି। ସେ ଯଦି କିଛି ବର୍ଷ ପରେ ସମ୍ଭବ ହେଇପାରେ, ଷ୍ଟ୍ରେସ୍ ଆକୁମୁଲେସନ୍ ଆଉ ସେ ମ୍ୟାଟେରିଆଲ ସଏଲ୍ କଣ୍ଡିସନ୍ କେତେ ପର୍ଯ୍ୟନ୍ତ ସପୋର୍ଟ କରିପାରୁଛି, ସେଟା ବାହାରିଲେ ଯାଇକିରି ସମ୍ଭବ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସମ୍ଭବ ହେଇନି।
ଶ୍ରୀଯୁକ୍ତ ସାହୁ, କେତେ ଆମେ ଯେମିତି ଜାଣୁଛେ ଯେ ବିଭିନ୍ନ ସମୟରେ 7 ପର୍ଯ୍ୟନ୍ତ ବା ତାଠୁ ଅଧିକ ହେଉଛି, ଏବେ ଯେମିତି 7.8, 6ରେ ହେଉଛି, 6.5ରେ ହେଉଛି, ତ କେତେ ମ୍ୟାଗ୍ନିଚ୍ୟୁଡ଼ର ଆସିଲେ ବା ରିକ୍ଟର ସ୍କେଲରେ ତୀବ୍ରତା କେତେ ରହିଲେ କ୍ଷୟକ୍ଷତି ଅଧିକ ହେବ ବା କେତେଠାରୁ କମ୍ ରହିଲେ ଆଦୌ କ୍ଷୟକ୍ଷତି ହେବ ନାହିଁ?
ନାଇଁ, 4 ବା ତା ଚାହିଁ କମ୍ ରହିଲେ କ୍ଷୟକ୍ଷତି ହୁଏ ନା, 5ରୁ କ୍ଷୟକ୍ଷତିର ଶୁରୁ ହୁଏ। ଆଉ ଡିପେଣ୍ଡ କରୁଛି କେଉଁ ଏରିଆରେ ହେଉଛି। ଯଦି ଆପଣଙ୍କର ଜଙ୍ଗଲ ଏରିଆରେ ବା ପାହାଡ଼ ଏରିଆ ହେଲା, ଲୋକ ବସତି ନାହିଁ, ଆପଣ କିଛି ତାର କ୍ଷୟକ୍ଷତିର ରିପୋର୍ଟ ପାଇପାରିବେନି। ଯଦି ପପୁଲେଟେଡ୍ ଏରିଆରେ ହେଲା, ତାହେଲେ କ୍ଷୟକ୍ଷତି ହେବ, କେତେ ଲୋକ ମଲେ ବା କେତେ ବିଲ୍ଡିଂ କୋଲାପ୍ସ ହେଲା ଜାଣିପାରିବେ। ଡିପେଣ୍ଡ କରୁଛି ଲୋକେସନ୍, କେଉଁ ଲୋକେସନ୍ ରହୁଛି। ସେମିତି ଆମର 5 ମ୍ୟାଗ୍ନିଚ୍ୟୁଡ଼ ପରେ ହିଁ ଆର୍ଥକ୍ୱେକ୍ର ଡିଭାଷ୍ଟେସନ୍ ବା ତାର କାଜୁଆଲିଟି ରିପୋର୍ଟ ଆସେ। ଆଉ ସେଇଟା ଡିପେଣ୍ଡ କରୁଛି କେଉଁ ଲୋକେସନ୍ରେ ହେଇଛି। ଆଉ ଯେତେ ଅଧିକ ମ୍ୟାଗ୍ନିଚ୍ୟୁଡ଼ ରହିବ ତାର ସେତେ, କାରଣ ତାର ଯେଉଁ ଆମ୍ପ୍ଲିଚ୍ୟୁଡ଼ଟା ବଢ଼ିବ, ଆମ୍ପ୍ଲିଚ୍ୟୁଡ଼ ଆଉ ସଏଲ୍ କଣ୍ଡିସନ୍ ଦେଖିବେ। ଯଦି ଧର ଯେଉଁ ଆମର ଯେଉଁ ବାଲି ରହିଲା ଏରିଆ, ଯଦି ସେଠି ଆର୍ଥକ୍ୱେକ୍ ହେଲା, ସେ ମ୍ୟାକ୍ସିମମ୍ ୱେଭ୍ଟାକୁ ଆବଜର୍ଭ କରିବ। ଆବଜର୍ଭ କଲେ ତାର ଆମ୍ପ୍ଲିଚ୍ୟୁଡ଼ ଅଧିକା ହେବ। ସେଠି ପାଣି ଉପରକୁ ଉଠିକିରି ଫାଉଣ୍ଟେନ୍ ଡେଭଲପ୍ କରିପାରେ। ଯେଉଁ ବିଲ୍ଡିଂ ଅଛି ଢଳି ଯାଇପାରେ। କାରଣ ବିଲ୍ଡିଂ ଯଦି ଭୁଷୁଡ଼ି ନ ପାରିବ, ଢଳିଯିବ। କାରଣ ତଳେ ପାଣି ହେଲା ବେଳେ ବାଲି, ପାଣି ଆଉ ବାଲୁର ଯେଉଁଟା ଲିକ୍ୱିଡ଼ ଫର୍ମ ହେବ, ସେଥିରେ ଢଳିଯିବ ଆଉ ଷ୍ଟ୍ରେଙ୍ଗଥ ମିଳିବନି ବିଲ୍ଡିଂକି।
ଶ୍ରୀଯୁକ୍ତ ସାହୁ, ପୂର୍ବରୁ ମଧ୍ୟ ତୁର୍କୀରେ ଭୟଙ୍କର ଭୂକମ୍ପକୁ ସାମ୍ନା କରିଛନ୍ତି ଲୋକେ। ଗୋଟିଏ ଭୂକମ୍ପରେ 39,000 ଲୋକଙ୍କର କିଛି ଦଶନ୍ଧି ତଳେ ହେଇଥିଲା, ସେଥିରେ ପ୍ରାଣ ହରାଇଥିଲେ। ତ ପର୍ଟିକୁଲାର ଏଇ ଦେଶରେ ବା ଗୋଟିଏ ଅଞ୍ଚଳରେ ଅଧିକ ହେଉଛି, ତ ସେଇ ଅଞ୍ଚଳରେ ବଡ଼ ବଡ଼ ବିଲ୍ଡିଂକୁ ମନା କରିବା କଥା, ଅଧିକ ଲୋକ କେମିତି ଆପାର୍ଟମେଣ୍ଟରେ ନ ରହିବେ, ଟିକେ ଛାଡ଼ି ଛାଡ଼ି ଘର ଗୁଡ଼ିକ ହେବା କଥା, ତା ପାଇଁ ପ୍ରଶାସନ ଅଧିକ ନଜର ଦେବା କଥା କି? ତା ପାଇଁ ତୁର୍କୀ ସରକାର ଅଧିକ ନଜର ଦେବା କଥା କି?
ହଁ, ଯେମିତି ଆମର ଆଗରୁ ଥିଲା, ଯେମିତି ମୁଁ କହିଲି, ଆସାମ ଏରିଆରେ ମାନେ ଉତ୍ତର ପୂର୍ବାଞ୍ଚଳ ଦୁଇଟା ବଡ଼ ଭୂମିକମ୍ପ ହେଇଥିଲା। ସେଠି ଅଧିକାଂଶ ଘରେ, even government office, government quarter ଗୁଡ଼ା ସବୁ କାଠରେ ତିଆରି, କେବିନ୍ ଭଳିଆ। ଯଦିଓ ଟାଇପ୍ 4, ଟାଇପ୍ 5 କ୍ୱାର୍ଟର ଅଛି, ବିଲ୍ଡିଂ ବି ବହୁତ ଅଛି, ସବୁ କାଠରେ। ମାନେ ଯଦି କହୁଛି ଆର୍ଥକ୍ୱେକ୍ ବଡ଼ ଆସିଲା ମାନେ ଆଉ ସେ ଧସିବନି, ଭେଙ୍ଗିବନି, କାଠଟା ରହିଲା, ତାପରେ କିଛି ପ୍ରୋବ୍ଲେମ୍ ହେବନି, ଡେଥ୍ କାଜୁଆଲିଟି ବି ବହୁତ କମ୍ ରହିବ। କିନ୍ତୁ ଗ୍ରାଜୁଆଲି ଆପଣଙ୍କର ପପୁଲେସନ୍ ବଢ଼ିଲା, ଆଉ ତାପରେ ଜଙ୍ଗଲର ବ୍ୟାନ୍ କରାଗଲା, କଟିଂ ଅଫ୍ ମାନେ ଉଡ୍ସ ଫ୍ରମ୍ ଜଙ୍ଗଲ ବ୍ୟାନ୍ କରାଗଲା, ଆଉ ରେନଫୋର୍ସ କଂକ୍ରିଟ୍ ବିଲ୍ଡିଂ ବନିଲା। କଂକ୍ରିଟ୍ ବିଲ୍ଡିଂ ବନିଲେ ଏବେ ବି ଆସାମ ଏରିଆରେ ସେମାନେ ବାଉଁଶର ବତା ଦେଇକିରି ଉପରେ ଅଳ୍ପ ଦେଉଛନ୍ତି ସିମେଣ୍ଟର ଭାଗ, କିନ୍ତୁ ଇଏ ଇଟାର ତିଆରି କରୁନାହାନ୍ତି ଶିଲଂ ଫିଲଂ ଏରିଆରେ। କିନ୍ତୁ ଆସାମ ଫାସାମ ଧୀରେ ଧୀରେ ପପୁଲେସନ୍ ବଢ଼ୁଛି ବା ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛନ୍ତି, ମାନେ ଏବେ ଇଟା ଫିଟା ବ୍ୟବହାର କଲେଣି। ଯଦି ବଡ଼ ଭୂମିକମ୍ପ ଆସିବ, ତାର ଅସୁବିଧା ତ ରହିଛି ନିଶ୍ଚିତ। କିନ୍ତୁ ତ ଉପାୟ ନାହିଁ, କାରଣ ଲୋକ ତାଙ୍କର ଲକ୍ଜୁରୀ ଲାଇଫ୍ ବା ଇଏ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ ତ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।